ଫ୍ରେଣ୍ଡସ୍, ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ସ୍ୱାଗତ କରୁଛି। ଆଜି ଦେଖା, ଆଜି ବହୁତ ସାରା କାମ ଅଛି, ଲେଟ୍ ହେଇଗଲାଣି। ଛୁଆକୁ ବି ଛାଡ଼ିବା ପାଇଁ ବହୁତ ଲେଟ୍ ହେଇଗଲାଣି। ଦେଖିବା ଆଉ କ'ଣ ସବୁ କରୁଛନ୍ତି ଦେଖିବା। ଫ୍ରେଣ୍ଡସ୍, ଅନନ୍ୟା ମୋବାଇଲ ଦେଖି ଦେଖି ଖାଉଛି। ଟାଇମ୍ ହେଇଗଲାଣି, ସିଏ ଜମା ଏ କରୁନି, ମାଡ଼ ଖାଇବ ଆଉ। ନା ତୁ ମାନେ ଖାଦ୍ୟ ଖାଇବୁ ନା ମାଡ଼ ଖାଇବୁ? ଖାଦ୍ୟ ମୁଢ଼ି ଖାଇବୁ ନା ମାଡ଼ ଖାଇବୁ? ତଥା ଶୀଘ୍ର ଖା, ଟାଇମ୍ ହେଲାଣି। ଦେଖନ୍ତୁ, ଅନନ୍ୟା ଅଛି, ମୋବାଇଲ ଦେଖି ଦେଖି ଖାଉଛି, ଟାଇମ୍ ହେଲାଣି। ଇଏ ଆମର ଅନନ୍ୟା ତା ମମି ହେଉଛି ପନିପରିବା ସବୁ କାଟିଲେଣି, କଟାକଟି କଲେଣି ସବୁ। ଆଜି କ'ଣ ମ୍ୟାଡ଼ାମ, କ'ଣ ତରକାରୀ ହେବ କ'ଣ? ଦେଖନ୍ତୁ, ପନିପରିବା କଟା ହେଉଛି, ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ କଟା ଇଏ ହେଲାନି, ବାହାର କରା ହେଲାନି, ସବୁ ତରକାରୀ ହେବ। ଆଉ ଗୋଟେ କ'ଣ ଭଜା ହେଉଛି, କ'ଣ କଲାବେଳେ ଭଜା ହେଉଛି ନା ଆମର କ'ଣ ଛୁଇଁ ଫୁଇଁ ସବୁ ବାହାରିଲାଣି, ତିଅଣ ହବ ନା? ତ ଫ୍ରେଣ୍ଡସ୍, ଗୋଟେ ଭଜା, କଲା ବେଳୁ ଭଜା ଭୁଜି କ'ଣ ଗୋଟେ ହେଉଛି। ପୁରା ବଢ଼ିଆ ସେଣ୍ଟଟେ ଆସୁଛି, ପୁରା ମାନେ ଦରସିଝା ଟାଇପ୍ର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମର ଭାତ ହେଉଛି ଆଉ ପୁରା ଧୂଆଁ, ବଢ଼ିଆ ଟିକେ ଧୂଆଁ ଆସୁଛି, ପୁରା ଦରସିଝା ଟାଇପ୍ର ହେଉଛି, ପୁରା ମାନେ ବାସ୍ନାଟା ବଢ଼ିଆ ଆସୁଛି। ଫ୍ରେଣ୍ଡସ୍, ଆମର ହେଉଛି ଛୁଇଁ କଦଳୀ, ଫୁଲକୋବି, ବାଇଗଣ, ବିଲାତି, ଏଇଟା ଦେଇକି ଏଗୁଡ଼ା ସବୁ ମିଶିକି ଆମର ଗୋଟେ ଟିକେ ମିକ୍ସ ତରକାରୀ ଟାଇପ୍ର ବା ତିଅଣ ଟାଇପ୍ର ହେବ। ଅନନ୍ୟା ମମି ଦେଖନ୍ତୁ କାଟୁଛନ୍ତି, ତାଙ୍କର ଡ୍ୟୁଟି ଠିକ୍ ସେ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଖାଇବା ପାଇଁ ବସିଲିଣି। ଦେଖନ୍ତୁ, ଏବେ ଖାଇବା ପାଇଁ ବସିବି। ଏଇ ତରକାରୀ ଟିକେ ହେଇନାହିଁ, ଅନନ୍ୟା ମମି ରୋଷେଇ କରୁଛନ୍ତି, ତଥାପି ମୁଁ ଭଜା ଭଜି ଦେଇ ଖାଉଛି। କିନ୍ତୁ ହେଇ ସେ ଆସିଲାଣି ତରକାରୀ, ଠିକ୍ ଅଛି, ଏବେ ମୁଁ ଖାଇବି। ଦେଖନ୍ତୁ, ଆମର ହେଉଛି ଅନନ୍ୟା ତା ମମି ହେଉଛି ରୁଟି କ'ଣ କରୁଛନ୍ତି। ତାକୁ ଟିକେ ଥଣ୍ଡା ମଣ୍ଡା ହେଇଛି, ହେଇ ଯେ କାଢ଼ା ହେଉଛି, ପିଇ ସାରିଲେଣି। ଦେଖନ୍ତୁ ଇଏ। ଆଉ ଏଠି ଆମର ହେଉଛି ତାୱା ବସିଛି, ହେଉଛି କ'ଣ ପିଠା, କ'ଣ ପିଠଉ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଠଉ ରହିଛି, ତାକୁ ଚକୁଳି ପିଠାଟେ ହବ, ଚକୁଳି ପିଠା ହବ, ତାକୁ ରଖା ହେଇଛି। ଆଉ ଏ ରୁଟି ଚାଲିଛି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରୁଟି ହେଉଛି। ଦେଖନ୍ତୁ, ଆଜି ଆମର ଚାଲିଛି। ଆମେ ଦିନବେଳେ ବ୍ଲଗ୍ଟା ଆମେ ପକେଇ ପାରିନଥିଲୁ, ସବୁ ଜିନିଷ ଏଡ଼ିଟ୍ କରିକି ଆମେ ପକେଇବୁ। ଦେଖନ୍ତୁ, ଆଜି କାମ ବହୁତ ଥିଲା। ଆପଣମାନେ ଇଏ କରୁଥିବେ ଯେ ଭିଡ଼ିଓଟା କାହିଁକି ଆସିଲାନି। ଠିକ୍ ଅଛି, ଆମର ଦେଖନ୍ତୁ ରାତି ପାଇଁ ଆମର ଚାଲିଛି, ରୁଟି ଚାଲିଛି, ଡାଲମା ମଧ୍ୟ ହେଇସାରିଛି। ଦେଖନ୍ତୁ, ଅନନ୍ୟା ମମି ଚୁପ୍ ଚୁପ୍ କହୁଛନ୍ତି, ଡାଲମା ମଧ୍ୟ ହେଇସାରିଛି ଦେଖନ୍ତୁ। ହଉ, ଠିକ୍ ଅଛି। ଇଏ ରୁଟି ଚାଲିଛି, ଯିଏ ଖାଇବ ତ ଆସ।
ଯିଏ ରୁଟି ଡାଲମା ଖାଇବ ଆସ, ନହେଲେ ଯଦି କିଏ ପୋଡ଼ ପିଠା ଖାଇବ ଶୋଇପଡ଼, ଗୁଡ୍ ନାଇଟ୍।
ଫ୍ରେଣ୍ଡସ୍, ଆମ ନଡ଼ିଆ ଚୁନ ଚୁନ କରିକି କଟା ଚାଲିଛି, ଟୁକୁର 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 କରି କଟା ହଉଛି। ପିଠଉ ଅଛି, ପିଠଉ ଦେଖି ହବ, ଟୁକୁର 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 କଟା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ନଡ଼ିଆ ଦେଇକି କ'ଣ ପିଠଉ ଗୋଟେ ଇଏ କ'ଣ ଚକୁଳି ହବ? ହଉ ଫ୍ରେଣ୍ଡସ୍, ଆମର ହଉଛି ପିଠଉ ଆସିଯାଇଛି, ତ ସେଇଥିରେ ତାକୁ ହଉଛି ନଡ଼ିଆ ଚୁନ ଚୁନ କରିକି କିଛି କଟା ହେଇଛି, ସେଉ କିଛି କଟା ହେଇଛି, ବୁନ୍ଦିଆ କିଛି, ଆଉ ହଉଛି ଖସା ଲଡୁ ହଉଛି ଆମେ ମିଶେଇ ଦେଇଛୁ। ଆପଣମାନେ କରି ଖାଆନ୍ତୁ, ମସ୍ତ ଲାଗିବ। ବୁନ୍ଦିଆ କିଛି, ଖସା ଲଡୁ, ତା ସହିତ ହଉଛି ସେଉ ଆଉ କ'ଣ ଦିଆହେଇଛି, ନଡ଼ିଆ, ତାକୁ ଗୋଳେଇ ଦିଆଯିବ। ତ ତା ସେଥିରେ ପିଠଉ ସହିତ ଗୋଳେଇ ଦିଆଗଲା, ତ ସେଥିରେ ଆମେ ଚକୁଳିଟେ ହବ ଗୋଟେ ମାନେ ବହୁତ ସୁନ୍ଦର ଲାଗିବ। ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଦେଖନ୍ତୁ ଇନଗ୍ରିଡ଼ିଏଣ୍ଟ ଗୁଡାକ କ'ଣ ରହିଛି ସବୁ ଦେଖନ୍ତୁ, ପୁରା ଭଲ ଲାଗିବ। ଆପଣମାନେ ସେଥିରେ ମିଠା ନ ପକେଇକି ଆମର ଯେ ବୁନ୍ଦି ପଡ଼ିଲା, ବୁନ୍ଦି ସହିତ ଆଉ ଇଏ ଗୁଡ଼ ସହିତ ଖସା ଲଡୁ ହେଇଛି, ସେଇଥିରେ ଆମେ ମିଶେଇ ଦେଲୁ। ଏ ନଡ଼ିଆ ଅଛି, ନଡ଼ିଆ ଆଉ ସେଉ କଟା ହେଇକି ରହିଛି, ତ ସେଇଥିରେ ଆମର ପଡ଼ିବ। ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। କ'ଣ କହୁଛନ୍ତି ମ୍ୟାଡାମ?
ପୁରା ଟେଷ୍ଟି।
କ'ଣ କହୁଛନ୍ତି? ପୁରା ଟେଷ୍ଟ ଲାଗିବ ତ?
ରାତିରେ ଆଉ ଡାଲି ବି ଦରକାର ହବନି, ଡାଲମା ଖାଲି ପିଠା ଖାଇଦେବେ।
ଦେଖନ୍ତୁ।
ତରକାରୀ କିଛି ଲାଗିବନି।
ହଉ ଗୋଳେ ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପକେଇଲି, ଏଥିରେ ସବୁ ପଡ଼ିଲା, ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିଲା।
ନଡ଼ିଆଟା ଆଉ ଇଏଟା ଏଥିରେ ପକା ଟିକେ।
ଦେଖନ୍ତୁ ରେସିପି ଗୁଡ଼ାକ ଘରେ ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ, ପୁରା ମସ୍ତ ଲାଗିବ।
ଆଉ ଚିନି ଦବାନି, ମିଠା ହେଇଯିବ ଏମିତି। ଆଉ ଚିନି ପକେଇବାନି।
ଠିକ ଅଛି, ଏବେ ହବ। ଆଉ ଆମର ଏବେ ହେଇ ତେଲ ପଡ଼ିଲା। ଏବେ କ'ଣ ତେଲ ଗରମ ହବା ପର୍ଯ୍ୟନ୍ତ, ତାପରେ ପିଠଉ ଛଡ଼ାଯିବ। ଆପଣମାନେ ଘରେ କରିଥିବେ, ଚକୁଳି କରିଥିବେ, କିନ୍ତୁ ଆପଣମାନେ ଟିକେ ଅଲଗା ଟାଇପର ଟିକେ ଚକୁଳି କରି ଖାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ।
ଖାଲି ପ୍ଲେନ୍ ଚକୁଳି।
ଖାଲି ପ୍ଲେନ୍ ଚକୁଳି ତ ଆପଣମାନେ ଘରେ ଖାଇଥିବେ। ତା ନଡ଼ିଆ ଆଉ ଆପଣ ସେଉ ପକେଇକି ବୁନ୍ଦିଆ ଟିକେ ପକେଇବେ, ଆଉ ହଉଛି ଖସା ଲଡୁ ଆପଣ ପକେଇକି ଖାଆନ୍ତୁ, ବହୁତ ବଢିଆ ଲାଗିବ।
ଗୁଡ଼ ଭାଗଟା ଥାଏ ନା।
ସ୍ପେଶିଆଲ ଚକୁଳି, ଚକୁଳି ପିଠା ନୁହେଁ ଆମର କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢିଆ ଲାଗିବ, ଆପଣ ଘରେ ଖାଆନ୍ତୁ। ସ୍ପେଶାଲ ଖସା ଚକୁଳି ପିଠା ନା କ'ଣ ଏଇଟା ତ ଇଏ ରେସିପି ଅଛି ସ୍ପେଶାଲ ଖସା ଚକୁଳି ପିଠା। ଆପଣମାନେ ଘରେ କରି ଖାଆନ୍ତୁ, ବହୁତ ବଢିଆ ଲାଗିବ।
ଢାଙ୍କିଦବା କିଛି ସମୟ।
ଏବେ କିଛି ସମୟ ଢାଙ୍କି ଦେବା। କେତେ ମିନିଟ୍? 3-4 ମିନିଟ୍ ଖଣ୍ଡେ ଢାଙ୍କୁଡ଼ା ହବ ଆଉ। ଠିକ ଅଛି, ଆମର ଖୋଲା ହଉଛି। ଦେଖନ୍ତୁ କେତେ ବହୁତ ବଢିଆ ସୁନ୍ଦରଟେ ପୁରା ହେଇଯାଇଛି। ଦେଖନ୍ତୁ, ୱାଓ, ଦେଖିକି ପାଟ ଲାଳ ଛନ୍ଦିଲାଣି। ଦେଖନ୍ତୁ ଦେଖନ୍ତୁ, ଆଉ ଥରେ ଢାଙ୍କୁଡ଼ା ଦିଆଯିବ ଆଉ।
ତଳଟା ଟିକେ ସିଝିବ।
ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦରଟେ, ବହୁତ ବଢିଆଟେ ହେଇଛି। ଆପଣମାନେ ଆପଣମାନେ ମଧ୍ୟ ତିଆରି କରି ଖାଆନ୍ତୁ।
ମାଲପୁଆ।
କଣ ଖସା?
ଖସା ଲଡୁର
ଚକୁଳି।
ନଡ଼ିଆ।
ସ୍ପେଶାଲ ଚକୁଳି। ଠିକ ଅଛି, ଆପଣମାନେ ଘରେ ତିଆରି କରି ଖାଆନ୍ତୁ, ବହୁତ ବଢିଆ ଲାଗିବ, ବହୁତ ଟେଷ୍ଟି ଅଛି। ଠିକ ଅଛି, ଆମେ ଏବେ ହେଇଗଲାଣି, ଆମେ ଏବେ ଖାଇବୁ। ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇଛି ଚକୁଳି। ଦେଖନ୍ତୁ, ଆମେ ଖାଇବୁ। ଅନନ୍ୟା ତାର ନେଇ ସ୍ପେଶାଲ ଚକୁଳି ସହିତ ଆମେ ଖାଇବୁ। ଅନନ୍ୟା, ତୁ କ'ଣ ଖାଉଛୁ? ଖାଇ ନେଇ ଆସିଲୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖାଇବୁ, ଖାଇକି ଆପଣମାନଙ୍କୁ ଜଣଉଛୁ କେମିତି ହେଇଛି। ଅନନ୍ୟା କ'ଣ କହିଲାନି, ବହୁତ ବଢିଆ ଲାଗୁଛି, ବହୁତ ବଢିଆ ହେଇଛି, ପୁରା ଟେଷ୍ଟି ହେଇଛି। ଆମେ ହଉଛି ଖାଉଛୁ, ଦେଖନ୍ତୁ ପୁରା ଟେଷ୍ଟି ହେଇଛି। ଅନନ୍ୟା, ଅନା, କେମିତି ପୁରା ବଢିଆ ଟେଷ୍ଟି ହେଇଛି ନା? ପୁରା ଚଖା ମାଲଟେ ହେଇଛି। ଦେଖନ୍ତୁ ଦେଖନ୍ତୁ, ଆମେ ଖାଉଛୁ, ପୁରା ଏତେ ମାନେ ପାଟିକୁ ଏତେ ସ୍ୱାଦିଆ ହେଇଛି। ଦେଖନ୍ତୁ ଦେଖନ୍ତୁ, ପୁରା ସ୍ୱାଦିଆଟେ ହେଇଛି। ଦେଖନ୍ତୁ, ମସ୍ତ ହେଇଛି ପୁରା। ପୁରା ଟେଷ୍ଟ ମାନେ ନରମ ନରମ ତୁଳା ଭଳିଆ କ୍ରିସ୍ପି ଲାଗୁଛି, ପୁରା ତୁଳା ଭଳିଆ ଲାଗୁଛି, ମସ୍ତ ଲାଗୁଛି।
ସୁପର ଖାଇବା।
ପୁରା ବଢିଆ ଲାଗୁଛି। ଦେଖନ୍ତୁ, ମୁଁ ଖାଉଛି, ଦେଖନ୍ତୁ। ବଢିଆ ଲାଗୁଛି, ଆପଣମାନେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ଏଠି ରହିଲେ ୱାନ୍ ଡେ କଲେ ପୁଣି ଆସନ୍ତା କାଲି ଆମ ବ୍ଲଗ୍ରେ ନୂଆ ବ୍ଲଗ୍ରେ ଦେଖିବା, ଆପଣଙ୍କୁ ଦେଖେଇବୁ।